ନମସ୍କାର, ପୁଣି ଥରେ ଏକ ଭିଡ଼ିଓ ନେଇ ଆସିଛି ଆପଣଙ୍କ ସାମ୍ନାରେ। ଆପଣ ଜାଣିଥିବେ ଏହି ରୋଗକୁ ଦେଖିକି, କାହିଁକିନା ଏବେ ଗୋଟେ ପୁରା ଭାରତ ସାରା ଗୋଟେ ପେଣ୍ଡେମିକ୍ ହେଇଯାଇଛି, ଯାହାଦ୍ୱାରା ସରକାର ବାଧ୍ୟ ହେଉଛନ୍ତି ଏହାକୁ କେମିତି କଣ୍ଟ୍ରୋଲ ହେବ। ଏହି କେସ୍ଟି ହେଉଛି ଲମ୍ପି ସ୍କିନ୍ ଡିଜିଜ୍ ବା ଓଡ଼ିଆରେ ଏହାକୁ ଓଡ଼ିଆରେ ଚର୍ମ ବିଣ୍ଡି ବସନ୍ତ ରୋଗ ବୋଲି କହୁଛନ୍ତି। ବର୍ତ୍ତମାନ ଏବେ ସରକାର ଏହାକୁ କେମିତି କଣ୍ଟ୍ରୋଲ ହେବ ସେଥିପାଇଁ ପୁରା ଭାରତ ସାରା ଗୋଟେ କଣ୍ଟ୍ରୋଲ ପ୍ରୋଗ୍ରାମ କରାଯାଇଛି, ପୁରା ସତର୍କ କରାଯାଇଛି ଚାଷୀମାନଙ୍କୁ ବା LI ଭାଇମାନଙ୍କୁ, କେମିତି ସ୍ପ୍ରେଡ଼ ନ ହେବ ଅନ୍ୟ ଗାଁରୁ ଅନ୍ୟ ଗାଈମାନଙ୍କୁ। ସେଥିପାଇଁ ବୋଲି ପ୍ରତି ଗାଁକୁ ବୁଲି ବୁଲି ଆୱାରନେସ୍ କରାଯାଉଛି। ଏହାର ଟ୍ରିଟମେଣ୍ଟଟି ବହୁତ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ। ଆପଣ ଗାଈକୁ ଯାହା ଦେଖୁଛନ୍ତି ସେଇଭଳି ଭାବରେ ଆପଣ ଟ୍ରିଟମେଣ୍ଟ କରିବେ। ବର୍ତ୍ତମାନ କୃଷକ ଭାଇମାନେ ବହୁତ ଛାନିଆ ହେବାର କିଛି ନାହିଁ, ଏହା ମରିବାର ବହୁତ କମ୍, ଆଉ ବେଶୀ ଜ୍ୱର ହେଇଥାଏ ଏବଂ ଯେଉଁ ଫୋଟକା ଯାକ ରହିଛି ସେ ଫାଟିଯାଇ ଘା ଭଳିଆ ହେଇଯାଇଥାଏ। କିନ୍ତୁ ଗାଈର ମୃତ୍ୟୁ ଯଦି ବହୁତ ହେଲା ତାହେଲେ ଗାଈର ମୃତ୍ୟୁ ସୁନିଶ୍ଚିତ। ତେଣୁ ଡେରି ନକରି ଆପଣଙ୍କର ଥିବା ପାଖରେ ଥିବା ପଶୁ ଡାକ୍ତରକୁ ଡାକି ତୁରନ୍ତ ଚିକିତ୍ସା କରିନିଅନ୍ତୁ, ନହେଲେ ଆପଣଙ୍କର ଗାଈଟି ମୃତ୍ୟୁବରଣ କରିଯିବ। ତେଣୁ ବହୁତ କିଛି ଆବଶ୍ୟକ ହେବାର ନାହିଁ। ଆପଣ ବାହାରୁ ଯେଉଁ ଗାଈଟି ଆପଣ କିଣୁଛନ୍ତି ତାହା ବର୍ତ୍ତମାନ ହେଲେ ଆପଣଙ୍କର ପଶୁ ଡାକ୍ତରଖାନାକୁ ଜଣେଇବେ, ସେଟାକୁ ଟିକେ ଅଲଗା କରି ରଖିବେ ଆଉ ଭ୍ୟାକ୍ସିନ୍ ତୁରନ୍ତ କରିନେବେ। ଏହାର ଟ୍ରିଟମେଣ୍ଟ ଆପଣଙ୍କର ଡାଇଟେସନ୍ ହେବ ଏବଂ ଏନ୍ଡ୍ରୋଫ୍ଲୋକ୍ସାସିନ୍ ଆଉ ଆପଣଙ୍କର ଏଭିଲ୍, ଆଇଭରମେକ୍ଟିନ୍, ଭିଟାମିନ୍ ଏମିତି 3 ଥର ଆପଣ ଦେବାକୁ ପଡ଼ିବ। ଧନ୍ୟବାଦ।